ସମୟ ସହ ତାଳ ଦେଇ ନିଜ ହିସାବରେ ନିଜ କ୍ୟାରିୟର ବାଛି ନେଉଛନ୍ତି ଯୁବପିଢ଼ି। ଶିକ୍ଷିତ ଯୁବକ ଯୁବତୀ ଏବେ ନୂଆ କିଛି କରିବା ସହ ଆତ୍ମନିର୍ଭର ହେବାକୁ ଚେଷ୍ଟା କରୁଛନ୍ତି। ସେହିଭଳି ଜଣେ ସଫଳ ଯୁବ ଉଦ୍ୟୋଗୀ ହେଉଛନ୍ତି ବଲାଙ୍ଗୀର ଅନୁପ କୁମାର ସାହୁ। ସେ ନିଜେ ଗଛର ଚାରା ରୋପଣ କରୁଛନ୍ତି ଓ ଏହାକୁ ବ୍ୟବସାୟ ଭାବେ ଗ୍ରହଣ କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି।
ଏ ହେଉଛି ଅନୁପଙ୍କ ହାତରେ ତିଆରି ହୋଇଥିବା ନର୍ସରୀ, ଯେଉଁଠି ରହିଛି ରଙ୍ଗ ବେରଙ୍ଗର ଫୁଲ ଫଳ ସହିତ ଔଷଧୀୟ ବୃକ୍ଷ। ଯିଏ କେହି ବି ଏଠିକି ଆସିଲେ ଘଡ଼ିଏ ଅଟକିଯିବ ନିଶ୍ଚୟ। ବଜାରରେ ଏବେ ଚାରା, ଫୁଲ ଏବଂ ଫଳ ଗଛର ଚାହିଦା ଅଧିକ ରହିଥିବା ବେଳେ ଏହାକୁ ନିଜର ବ୍ୟବସାୟୀ ଭାବରେ ଗ୍ରହଣ କରିଛନ୍ତି ଯୁବ ବ୍ୟବସାୟୀ ଅନୁପ। ଧୀରେ ଧୀରେ ବିଦେଶ ପ୍ରଜାତିର ଫୁଲ ଫଳ କିଣିବାକୁ ଲୋକଙ୍କର ଆଗ୍ରହ ବଢୁଛି। ସେ କାରଣରୁ ତ ଏହି ନର୍ସରୀରେ ଲୋକଙ୍କ ଚାହିଦା ମୁତାବିକ ଚାରା ଗଛ ରଖିଛନ୍ତି ଅନୁପ। ଏପରିକି ଦିନ ଯାକ ଏହି ସବୁଜିମା ପରିବେଶରେ ରହୁଥିବାରୁ ଏହା ମନକୁ ଖୁବ୍ ଆନନ୍ଦ ଦେଉଥିବା କହିଛନ୍ତି ଏହି ବ୍ୟବସାୟୀ। ନର୍ସରୀ ବ୍ୟବସାୟରେ ଯୁବପିଢ଼ି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ଏହା ସହିତ ଅନ୍ୟମାନଙ୍କୁ ନିଯୁକ୍ତି ମଧ୍ୟ ଦେଇପାରୁଛନ୍ତି।
କାଲକାଟା ଏରିଆରେ ସେଠି ତାମାନେ ପୁରା ସେ ଆଟମୋସ୍ଫିୟରଟା ବେଟର୍ ସୁଟ୍ କରୁଛି। ତ ସେଠି ଆପଣଙ୍କର ସେଠି କ୍ଲାଇମେଟଟା ଯେହେତୁ ସୁଟ୍ କରୁଛି, ସେଠି ତାମାନେ ଗଛଟାକୁ ମଦର ରଖନ୍ତି। ସେଠୁ କଟିଂ ଫଟିଂ କରିକି ଆମର ଏଠି ଯେତେବେଳେ ସିଜନ୍ ହେଉଛି, ସେ ଟାଇମ୍ରେ ଆମେ ଆଣୁଛୁ, ଏ ଟାଇମ୍ରେ ବିକ୍ରି ହେଉଛି। ତ ସିଜନ୍ ଟାଇମ୍ରେ ସିଜନାଲ୍ ଯାଉଛି। ତାପରେ ଆପଣଙ୍କର ଫ୍ରୁଟ୍ସ ଆଇଟମ୍ କଥା, ଲୋକ କିଛି ସୌକିରେ ଲଗାଉଛନ୍ତି, କିଛି ଆପଣଙ୍କର ବିଜନେସ୍ ପର୍ପଜ୍ରେ ଲଗାଉଛନ୍ତି। ତ ମେନଲି ଆମର ଏଠି ଆପଣଙ୍କର ପିଜୁଳି, ଲେମ୍ବୁ, ତାପରେ ଆପଣଙ୍କର ରହିଲା ଇଏ ଲଙ୍କା ଆମ୍ବ, ତାପରେ ଆପଣଙ୍କର ଆତ, ଏଗୁଡ଼ାକ ସବୁ ପ୍ରଫିଟେବୁଲ୍ ବିଜନେସ୍ ଆମ କ୍ଲାଇମେଟ୍ ପାଇଁ।
ଦିନକୁ ଦିନ ଫୁଲ ଗଛ ପ୍ରତି ଭଲ ପାଇବା ଏବଂ ପରିବେଶ ପ୍ରତି ସଚେତନତା ବଢ଼ି ଚାଲିଛି। ତେଣୁ ନର୍ସରୀରେ ନିଜ ମନପସନ୍ଦର ଚାରା ଗଛ ପାଇବା ସହିତ ଗଛର କିଭଳି ଯତ୍ନ ନେଇହେବ ତାହାର ଜ୍ଞାନ ମଧ୍ୟ ଲୋକେ ପାଇପାରୁଛନ୍ତି। ଲୋକେ ଘର ଚାରିପାଖରେ କିମ୍ବା ନିଜ ନିଜ ଛାତ ଉପରେ ଚାରା ଗଛ ରୋପଣ କରି ସୁନ୍ଦର ସବୁଜିମା ସୃଷ୍ଟି କରୁଛନ୍ତି। ଆଗରୁ ଫୁଲ ଫଳ ଗଛ ଲଗାଇବା ଯେତିକି ରହିଥିଲା, ଲକଡାଉନ ସମୟରେ ଏହାର ଚାହିଦା ବେଶ ଅଧିକ ବଢ଼ିଯାଇଛି।
ଆମକୁ ଏଇଟା କରିକରି ବହୁତ ଶାନ୍ତି, ବହୁତ ଖୁସି ହେଲା। ସେ ବି ଏଇଟା ସବୁ ଦେଖିକରି ଆମର ଇଏ ସେ ସବୁ ଛାଡ଼ିକରି ବି ଇହାଦେ ପଲେଇ ଆସିଲା। ଆର୍ ଇହାଦେ ଆମେ ସମସ୍ତେ ଘରେ ଯାଇକରି ଏଥିରେ ଲାଗିଛୁ। ଇହାଦେ ଆଗ୍କେ ଏଥିରେ ବହୁତ ଭଲ ହେବା, ବହୁତ ଉନ୍ନତି ହେବା ବୋଲି ଭାବୁଛୁ।
ବଲାଙ୍ଗୀର ସହରରେ 6ରୁ 7ଟି ଚାରା ଗଛ ବିକ୍ରୟ କେନ୍ଦ୍ର ରହିଥିବା ବେଳେ ସେମାନେ ବାର୍ଷିକ 10ରୁ 15 ଲକ୍ଷ ଟଙ୍କା ଲାଭ ପାଇପାରୁଛନ୍ତି, ଯାହା ତାଙ୍କୁ ଆଗକୁ ବଢ଼ିବାରେ ଉତ୍ସାହ ଯୋଗାଇବା ସହିତ ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିପାରିଛି। ତେଣୁ ଏହି ବ୍ୟବସାୟ ଏବେ ମୁଖ୍ୟ ବ୍ୟବସାୟରେ ପରିଣତ ହୋଇପାରୁଛି। ଏମିତିକି ଯୁବପିଢ଼ିଙ୍କୁ ମଧ୍ୟ ଖୁବ୍ ଆକୃଷ୍ଟ କରିପାରିଛି ଏ ବ୍ୟବସାୟ।
ଯାହା ବହୁତ ବଡ଼ ଶୁଭ ସୂଚନା ପରବର୍ତ୍ତୀ ପିଢ଼ି ପାଇଁ, ଏଥିପାଇଁ ଯେ ପରବର୍ତ୍ତୀ ପିଢ଼ି ୟାକୁ ନେଇ ଗୋଟେ ବ୍ୟବସାୟ ଭାବରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। କାରଣ ବର୍ଷ ସାରା ସବୁ ସମୟରେ ବିଭିନ୍ନ ପ୍ରକାର ଗଛର ତାର ଚାରାର ଚାହିଦା ଅଛି, ଆଉ ଲୋକମାନେ ସେଇ ହିସାବରେ ଗଛ ଲଗାଉଛନ୍ତି ବର୍ଷ ସାରା ବିଭିନ୍ନ ସମୟରେ, ଏବଂ ସେଇଟା ଲୋକମାନଙ୍କ ପାଇଁ ଗୋଟେ ଜୀବନ ଆଉ ଜୀବିକାର ମଧ୍ୟ ମାଧ୍ୟମ ହେଇପାରିବ।
ଚାରା ଗଛ ବ୍ୟବସାୟ କେବଳ ଆର୍ଥିକ ସ୍ଥିତି ସୁଦୃଢ଼ କରୁଛି ତା ନୁହେଁ, ପରିବେଶ ସନ୍ତୁଳନ ରକ୍ଷା କରିବା ଦିଗରେ ମଧ୍ୟ ଏହା ସହାୟକ ହୋଇପାରୁଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।